ସୁଖ ମଣିଷ ଜୀବନରେ ଖୁସିର ସଞ୍ଚାର କରିଥାଏ। ମଣିଷ ଜୀବନରେ ସୁଖ ଥିଲେ ଜୀବନ ଖୁସିରେ କଟିଥାଏ। କିନ୍ତୁ ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସିଯାଏ, ସେତେବେଳେ ମଣିଷ ଭିତରୁ ଭାଙ୍ଗିଯାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଚାରୋଟି କଥା କହିବି, ଯାହା ଆପଣ ଜୀବନର ପ୍ରତ୍ୟେକ ସମସ୍ୟା ଏବଂ ଦୁଃଖ ସମୟରେ ମନେ ରଖିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମରେ, ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଏବଂ ଦୁଃଖ ଉଭୟ ଆସିବା ନିଶ୍ଚିତ। ସଂସାରରେ ଏମିତି କୌଣସି ମଣିଷ ନାହିଁ ଯିଏ ସବୁବେଳେ ଖୁସିରେ ରହିଛି କିମ୍ବା ସବୁବେଳେ ଦୁଃଖରେ ରହିଛି। ମଣିଷ ଜୀବନରେ ଦୁଃଖ ସବୁବେଳେ ରହେ ନାହିଁ କିମ୍ବା ସୁଖ ବି ସବୁବେଳେ ରହେ ନାହିଁ। ସୁଖ ଏବଂ ଦୁଃଖ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହୋଇଥାଏ। ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ, ଏହା ହିଁ ସଂସାରର ନିୟମ। ଦୁଃଖ ବିନା ସୁଖର କୌଣସି ଅନୁଭବ ନାହିଁ ଏବଂ ସୁଖ ବିନା ଦୁଃଖର କୌଣସି ଅନୁଭବ ନାହିଁ। ତେଣୁ ଦୁଃଖ ସମୟରେ ଭୟଭୀତ ଏବଂ ନର୍ଭସ୍ ହେବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟରେ, ଯେତେବେଳେ ଆପଣଙ୍କ ଜୀବନରେ କୌଣସି ଦୁଃଖ କିମ୍ବା ସମସ୍ୟା ଆସିଥାଏ, ଆପଣ ସାହସର ସହିତ ସେହି ପରିସ୍ଥିତିକୁ ସମ୍ମୁଖୀନ କରିବା ଉଚିତ। ଯଦି ଆପଣ ଜୀବନର କୌଣସି ଜଟିଳ ପରିସ୍ଥିତିର ସମ୍ମୁଖୀନ କରିପାରିବେ ନାହିଁ, ସେହି ପରିସ୍ଥିତି ଆପଣଙ୍କ ଜୀବନରେ ଅତ୍ୟଧିକ ଦୁଃଖକୁ ଜନ୍ମ ଦେଇଥାଏ ଏବଂ ଜୀବନରେ ବିରକ୍ତି ଭାବ ଆସିଥାଏ। ତେଣୁ ଆପଣ ଦୁଃଖ ସମୟରେ ଅଧିକ ଦୁଃଖୀ ନ ହୋଇ ନିଜ ମନରେ ସନ୍ତୁଷ୍ଟି ରଖିବା ଆବଶ୍ୟକ। ତୃତୀୟରେ, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଦୁଃଖ ସମୟରେ ଈଶ୍ୱରଙ୍କୁ ଦୋଷ ଦେଇଥାନ୍ତି। କିନ୍ତୁ ଏପରି କରିବା ଉଚିତ ନୁହେଁ, କାରଣ ମଣିଷ ଜୀବନରେ ସୁଖ ଏବଂ ଦୁଃଖ ତାହାର କର୍ମ ଅନୁସାରେ ପ୍ରତିଫଳିତ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଦୁଃଖ ଆସିବ ନାହିଁ, ତାହେଲେ ଆପଣ ସୁଖର ସମୟକୁ ଭଲ ଭାବରେ ହୃଦୟଙ୍ଗମ କରିପାରିବେ ନାହିଁ। ସୁଖ ଏବଂ ଦୁଃଖ ଜୀବନର ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିଥାନ୍ତି, ଏହାକୁ ଅଟକାଇବା ଅସମ୍ଭବ। ଚତୁର୍ଥରେ, ମଣିଷ ଜୀବନରେ ସୁଖ କିମ୍ବା ଦୁଃଖ ଦୀର୍ଘ ସମୟ ପର୍ଯ୍ୟନ୍ତ ରହେ ନାହିଁ। ତେଣୁ ଜୀବନର ଏହି ପରିବର୍ତ୍ତନକୁ ବହନ କରିବାର ଶକ୍ତି ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପରିବର୍ତ୍ତନର ଏହି ନିୟମ ସଂସାରର ସମସ୍ତ ପ୍ରାଣୀମାନଙ୍କ ପାଇଁ। ଏହି ନିୟମରୁ ସ୍ୱୟଂ ଭଗବାନ ମଧ୍ୟ ବର୍ତ୍ତି ପାରିନାହାନ୍ତି, ଆଉ ଆପଣ ତ ସାମାନ୍ୟ ମଣିଷ। ଜଣେ ମଣିଷ ହିସାବରେ ଏହିସବୁ କଥାକୁ ମନେ ରଖିବା ଆମ ସମସ୍ତଙ୍କ ପାଇଁ ଜରୁରୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।